ମକର ଦ୍ୱାର ନିକଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସହ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମୁହାଁମୁହିଁ। ରବନୀତଙ୍କୁ ବିଶ୍ୱାସଘାତକ କହି ରାହୁଲଙ୍କ ତାଚ୍ଛଲ୍ୟ। ଜବାବରେ ରାହୁଲଙ୍କୁ ଦେଶ କେ ଦୁଶ୍ମନ କହି କଡ଼ା ନିଶାନ କଲେ ରବନୀତ। ଉତ୍ତରପ୍ରଦେଶ ଗାଜିଆବାଦରୁ ଛାତିକୁ ଦୋହଲାଇ ଦେବା ଭଳି ଘଟଣା। ବିଲ୍ଡିଂର ନବମ ମହଲାରୁ ଡେଇଁ ଜୀବନ ହାରିଲେ ତିନି ନାବାଳିକା ଭଉଣୀ। ଅନଲାଇନ୍ ଗେମିଂକୁ ପରିବାର ବିରୋଧ କରିବାରୁ ଚରମ ନିଷ୍ପତ୍ତି। ମାମଲା ରୁଜୁ କରି ପୋଲିସର ତଦନ୍ତ। ମିଳିଲା ସୁଇସାଇଡ୍। କ୍ରମାଗତ ହ୍ରାସ ପରେ ବଢ଼ିଲା ସୁନା ରୂପା ଦର। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବୃଦ୍ଧି। ରୂପା କେଜି ପିଛା 20,000 ବଢ଼ି ହେଲା 3,20,000 ଟଙ୍କା। ଭୁବନେଶ୍ୱରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନୟାପଲ୍ଲୀ ଗଡ଼ସାହିରେ ଭୋରରୁ ଫୁଲ ତୋଳିବା ବେଳେ ବନ୍ଧୁକ ମୁନରେ ମହିଳାଙ୍କଠୁ ଲୁଟ୍। ଘର ବାହାରୁ ତାଲା ପକାଇ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ନୟାଗଡ଼ ଗଣିଆ ଥାନା ବେଲପଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ଗଣିଆ ବିଇଓ। ସ୍କୁଲରେ ଶୌଚ ଯିବାକୁ କହି ଫେରି ନଥିଲେ। ଆଜି ମିଳିଥିଲା ମୃତଦେହ। ହାଡ଼କୋଟ କ୍ୟାଡର ମାଓବାଦୀ ସୁକ୍ରାମର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ଓ ବିପୁଳ ମାଓ ସାମଗ୍ରୀ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ କଲେ ସରେଣ୍ଡର। ଏରିଆ କମିଟି ମେମ୍ବର ସୁକ୍ରାମ ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର ରାଶି। ଓଡ଼ିଶା, ଛତିଶଗଡ଼ରେ ବିଭିନ୍ନ ହିଂସାକାଣ୍ଡରେ ଥିଲା ସାମିଲ। ପୁରୀରୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି। ହଲିଡେ ହୋମ୍ର କଲେ ଉଦ୍ଘାଟନ। ପୂର୍ବରୁ ପୁରୀରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କଲେ ମହାମହିମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଓ ପଟ୍ଟଚିତ୍ର ପ୍ରଦାନ। ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ ଦୌଡ଼ିଲେ ରାଜଧାନୀବାସୀ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବୟସ ଓ ବର୍ଗର ଲୋକେ। ବାଣ୍ଟିଲେ ଅନୁଭୂତି ଓ ସଚେତନତାର ବାର୍ତ୍ତା।